ବହୁ ବର୍ଷ ପୂର୍ବର କଥା। ନୀଳମଣି ନାମକ ଏକ ସୁନ୍ଦର ଜଙ୍ଗଲ ଥିଲା। ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ହଠାତ୍ ଦିନେ ଜଙ୍ଗଲର ସବୁଠାରୁ ବଡ଼ ଝରଣା ଶୁଖିବାକୁ ଲାଗିଲା। କା କା କା, ଶୁଣ ସମସ୍ତେ, ଆମ ଝରଣାର ପାଣିକୁ କିଏ ବୋଧେ ଚୋରି କରି ନେଇଛି। ଆମେ ସମସ୍ତେ ଶୋଷରେ ମରିବା। ବ୍ୟସ୍ତ ହୁଅନି କାଳିଆ ଭାଇ, ମୁଁ ଏବେ ଯାଇ ମହାରାଜା ଶେରୁଙ୍କୁ ଜଣାଉଛି। କ'ଣ ହେଲା? ଏହି ଖରାଦିନେ ପାଣି କୁଆଡ଼େ ଗଲା? ଗୋଲୁ, ତୁମେ କିଛି ଜାଣିଛ? ମହାରାଜ, ମୁଁ ଗତକାଲି ଦେଖିଥିଲି ପାହାଡ଼ ଉପରେ କିଛି ଅଜଣା ପଥର ଲଦା ହୋଇଛି, ଯାହା ପାଣିକୁ ଅଟକାଉଛି। କିନ୍ତୁ ସେଠାକୁ ଯିବା ବହୁତ ବିପଦଜନକ। ମହାରାଜ, ମୋତେ ଲାଗୁଛି ଏହି ପାହାଡ଼ି ଭୂତର କାମ। ଆମେ ଯିବା ଠିକ୍ ହେବନି। ସମସ୍ତେ ଡରିଗଲେ। ମୁଁ ସବୁ ଫଳ ଖାଇବି। ମୁଁ ଛୋଟ ହେଲେ ବି ଡରିବିନି। ମୁଁ ଉପରକୁ ଯାଇ ଦେଖିବି କ'ଣ ହୋଇଛି। ଟିକିର ସାହସ ଦେଖି ଗୋଲୁ ହାତୀ ଏବଂ କାଳିଆ କାଉ ମଧ୍ୟ ତା ସହ ବାହାରିଲେ। ସେମାନେ ଉଚ୍ଚ ପାହାଡ଼ ଉପରକୁ ଚଢ଼ିଲେ। ସେଠାରେ ଦେଖିଲେ ଏକ ବିରାଟ ବନ୍ଧ ହୋଇଛି। ଦେଖ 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 ଦେଖ, ଏ ବିଲୁଆ ହିଁ ପଥର ପକାଇ ପାଣି ଅଟକାଇଛି, ଯେମିତି ସେ ଏକୁଟିଆ ପାଣି ପିଇବ ଓ ବାକି ପଶୁଙ୍କୁ ଜଙ୍ଗଲରୁ ତଡ଼ିଦେବ। ହା ହା ହା, ମୁଁ ଏବେ ଏହି ଜଙ୍ଗଲର ରାଜା ହେବି। ଓ ଓ, ନା ନା, ଏ ମୁଁ ଫସିଗଲି, ଏ ଚାପି ହୋଇଗଲା। ଦୟାକରି କିଏ ଅଛ ଟିକେ ସାହାଯ୍ୟ କର। ବିଲୁ, ତୁମେ ଖରାପ କାମ କରିଛ, କିନ୍ତୁ ଆମେ ତୁମକୁ ମରିବାକୁ ଦେବୁନି। ଟିକି, ତୁମେ ତଳକୁ ଯାଇ ଶେରୁ ମହାରାଜଙ୍କୁ ଡାକି ଆଣ। ମୁଁ ଏବେ ଯାଉଛି ଗୋଲୁ ଭାଇ। ଶେରୁ ଆସି ନିଜର ଶକ୍ତିରେ ବଡ଼ ପଥରକୁ ଘୁଞ୍ଚାଇ ଦେଲା। ପାଣି ପୁଣି ଥରେ ଜଙ୍ଗଲ ଆଡ଼କୁ ବୋହିବାକୁ ଲାଗିଲା। ବିଲୁ, ଆଜି ତୁମକୁ ଟିକି ଏବଂ ଗୋଲୁ ବଞ୍ଚାଇଛନ୍ତି। ମନେ ରଖ, ଜଙ୍ଗଲ ସମସ୍ତଙ୍କର। ସ୍ୱାର୍ଥପର ହେଲେ କେହି ବଞ୍ଚି ପାରିବେ ନାହିଁ। ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ମୁଁ ବୁଝିଗଲି ଯେ ଏକତା ହିଁ ସବୁଠାରୁ ବଡ଼ ଶକ୍ତି। ସେହିଦିନଠାରୁ ନୀଳମଣି ଜଙ୍ଗଲରେ ପଶୁ ଓ ପକ୍ଷୀ ମିଳିମିଶି ରହିଲେ। ଛୋଟ ଟିକି ଆଜି ସମସ୍ତଙ୍କର ପ୍ରିୟ ହୋଇଗଲା। ନୀଳମଣି ଜଙ୍ଗଲରେ ସବୁକିଛି ଠିକ୍ ଚାଲିଥିଲା ବେଳେ ହଠାତ୍ ପ୍ରାକୃତିକ କୋପ ଦେଖାଗଲା। ଏମିତି ଏକ ଘୂର୍ଣ୍ଣିଝଡ଼ ଆସିଲା ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଏହି ସମୟରେ ଜଙ୍ଗଲର ପରିବାରକୁ ବଞ୍ଚାଇବାକୁ ଯାଇ ମହାରାଜ ଶେରୁ ଏକ ବିରାଟ ପଥର ତଳେ ଚାପି ହୋଇଗଲେ। ଗୋଲୁ, ଟିକି, ତୁମେମାନେ ନିଜକୁ ବଞ୍ଚାଅ। ମୋ ସମୟ ଶେଷ ହୋଇ ଆସୁଛି। ନା ନା ମହାରାଜ, ଆମେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁନି। ଆପଣ ନଥିଲେ ଆମକୁ କିଏ ରକ୍ଷା କରିବ? ମନେ ରଖ, ଶକ୍ତି କେବଳ ପଞ୍ଝାରେ ନଥାଏ, ଏକତାରେ ଥାଏ। ଶେରୁଙ୍କ ମୃତ୍ୟୁ ପରେ ପୂରା ଜଙ୍ଗଲ ଶୋକରେ ବୁଡ଼ିଗଲା। ସମସ୍ତ ପଶୁପକ୍ଷୀ ମିଶି ଶେରୁଙ୍କ ଶବକୁ ଜଙ୍ଗଲରେ ପୋଡ଼ିଦେଲେ। ଆଜି ମୋ ପାଖରେ ବଳ ଅଛି, କିନ୍ତୁ ଆଦେଶ ଦେବାକୁ ମହାରାଜ ନାହାନ୍ତି।
ମୋତେ ବହୁତ ଡର ଲାଗୁଛି କାଳିଆ। ହଁ ଗୋଲୁ ଭାଇ, ଶିକାରୀମାନେ ଆମ ଜଙ୍ଗଲ ମୁହଁରେ ଜାଲ ବିଛାଇଲେଣି। ଆମ ପକ୍ଷୀମାନେ ବା ଉଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। ଆମେ ଯଦି ଏମିତି ଦୁର୍ବଳ ହୋଇ ବସିବା, ତେବେ ଶେରୁ ମହାରାଜଙ୍କ ବଳିଦାନ ବୃଥା ଯିବ। ମୁଁ ପୂର୍ବରୁ ପାପ କରିଥିଲି, କିନ୍ତୁ ଆଜି ମୁଁ ଏଇ ଜଙ୍ଗଲ ପାଇଁ ଲଢ଼ିବି। କାଳିଆ ଭାଇ, ଆକାଶରୁ ସବୁ ପକ୍ଷୀଙ୍କୁ ନେଇ ସେମାନଙ୍କ ଆଖିକୁ ଆକ୍ରମଣ କର। ଗୋଲୁ ଭାଇ, ତୁମେ ସେମାନଙ୍କ ରାସ୍ତାରେ ବଡ଼ ବଡ଼ ଗଛ ପଥର ପକାଇଦିଅ। ଚାଲ ବନ୍ଧୁମାନେ, ଆମ ଜଙ୍ଗଲକୁ ଆମେ ବଞ୍ଚାଇବା। ସବୁ ପଶୁପକ୍ଷୀ ମିଶି ଏମିତି ଆକ୍ରମଣ କଲେ ଯେ ଶିକାରୀମାନେ ଭୟରେ ଜଙ୍ଗଲ ଛାଡ଼ି ପଳାଇଲେ। ଜଙ୍ଗଲ ପୁଣି ଥରେ ସୁରକ୍ଷିତ ହେଲା। ଦେଖିଲ ଟିକି, ଆଜି ଶେରୁ ମହାରାଜ ନାହାନ୍ତି ସତ, କିନ୍ତୁ ତାଙ୍କର ଶିକ୍ଷା ଆମ ସମସ୍ତଙ୍କ ଭିତରେ ଅଛି। ହଁ ସାଙ୍ଗମାନେ, ଆଜିଠାରୁ ଆମେ କେହି ଦୁର୍ବଳ ନୁହେଁ। ଆମେ ହେଉଛେ ଏହି ଜଙ୍ଗଲର ରକ୍ଷକ। ଶେରୁଙ୍କ ମୃତ୍ୟୁ ପରେ ଜଙ୍ଗଲରେ ଏକ ଅଜଣା ଗର୍ଜନ ଶୁଣାଗଲା। ସମସ୍ତେ ଭୟରେ ରହସ୍ୟମୟ ଗୁମ୍ଫା ପାଖକୁ ଗଲେ।
କା କା, ଦେଖ, ଗୁମ୍ଫା ଭିତରେ କିଏ ଜଣେ ବସିଛି।
ଡରନ୍ତୁ ନାହିଁ, ମୁଁ ଶେରୁଙ୍କ ପୁତ୍ର ଛୋଟୁ। ବାପା ମୋତେ ଏଠାରେ ସୁରକ୍ଷିତରେ ରଖିଥିଲେ। ହଠାତ୍ ପଛପଟୁ ଏକ ବିଶାଳ ହିଂସ୍ର ବାଘ ଗର୍ଜନ କରି ପହଞ୍ଚିଲା। ସେ ଶେରୁଙ୍କ ପୁରୁଣା ଶତ୍ରୁ ଥିଲା ଏବଂ ଜଙ୍ଗଲକୁ ଦଖଲ କରିବାକୁ ଚାହୁଁଥିଲା। ସମସ୍ତେ ସାବଧାନ! ଏଇ ବାଘ ଆମ ଜଙ୍ଗଲକୁ ନଷ୍ଟ କରିଦେବ। ଭୟ କରନି କାଳିଆ ଭାଇ, ତୁମେ ଆକାଶରୁ ପଥର ପକାଅ। ଗୋଲୁ ଭାଇ, ତୁମେ ବାଘକୁ ଅଟକାଅ। ଆମେ ସମସ୍ତେ ଏକାଠି ଲଢ଼ିବା। ସମସ୍ତେ ମିଶି ବାଘକୁ ଘେରିଗଲେ। ଛୋଟୁ ସାହସର ସହ ବାଘର ସାମ୍ନାରେ ଛିଡ଼ା ହୋଇ ଏକ ବଡ଼ ଜୋରଦାର ଗର୍ଜନ କଲା। ଛୋଟୁର ସାହସ ଏବଂ ସମସ୍ତଙ୍କ ଏକତା ଦେଖି ବାଘ ଭୟରେ ଜଙ୍ଗଲ ଛାଡ଼ି ପଳାଇଲା। ଆଜି ପ୍ରମାଣିତ ହେଲା ଯେ ଶେରୁଙ୍କ ରକ୍ତ ଏ ଶିକ୍ଷା ଆଜି ବି ଜୀବିତ। ଆମେ ସମସ୍ତେ ଏକାଠି ରହିଲେ କେହି ଆମକୁ ହରାଇ ପାରିବେନି। ଛୋଟୁକୁ ନୂଆ ରାଜା ଭାବେ ଗ୍ରହଣ କରାଗଲା ଏବଂ ନୀଳମଣି ଜଙ୍ଗଲରେ ପୁଣି ଥରେ ଶାନ୍ତି ଫେରିଆସିଲା।